କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ। ଯେମିତି ଲୋକ କୁହନ୍ତି, ଗଲା ଜନ୍ମରେ କିଛି କର୍ମ କରିଥିଲୁ, ଏଇ ଜନ୍ମର ଫଳ ପାଇବୁ, ଆଉ ଏଇ ଜନ୍ମରେ ଯେଉଁ କର୍ମ କରିବୁ ଆର ଜନ୍ମରେ ପାଇବୁ। ତ ମୁଁ କହିବି ନା, କିଛି କିଛି କର୍ମ ଏମିତି ଅଛି, ସେଇ ଜନ୍ମରେ ହିଁ ତୁମକୁ ଫଳ ଦେଇଥାଏ। ତ ଆଜି ଗୋଟେ ଛୋଟ କଥାଟେ ମନେ ପଡ଼ିଲା, ଯେଉଁଟା ମୋ ଜୀବନରେ ଘଟିଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଯେଉଁ ବୟସ ବର୍ତ୍ତମାନ ମୋ ଝିଅର, ଠିକ୍ ସେଇ ବୟସରେ ମୁଁ ଯେତେବେଳେ ଥିଲି, ମୋ ବାପାଙ୍କୁ ପାରାଲାଇସିସ୍ ଆଟାକ୍ ହେଇଥିଲା। ଆଉ ସେତେବେଳେ ମୋର ଯଥେଷ୍ଟ ବୟସ ହେଇଯାଇଥିଲା ମୋ ବୋଉର ଏଇ ଦୁଃଖଟାକୁ ବୁଝିଲା ଭଳିଆ, ତା'ର ଦୁଃଖଟାକୁ ହାଲକା କରିବା ଭଳିଆ, ତା ପ୍ରତ୍ୟେକ କାମରେ ହାତ ବଢ଼େଇ ତା କାମଟାକୁ ହାଲକା କରିଲା ଭଳିଆ। କିନ୍ତୁ ନା, ମୁଁ ସେସବୁ ନ କରିକି ସାଙ୍ଗ ସାଥୀ, ଖେଳା ବୁଲା, ମସ୍ତି ଏଇସବୁରେ ଏତେ ବ୍ୟସ୍ତ ରହିଗଲି ଯେ ମୋ ବୋଉର କଷ୍ଟଟାକୁ ମୁଁ ଦେଖିପାରିଲିନି। ମୋ ବାପାଙ୍କୁ ପାରାଲିସିସ୍ ଆଟାକ୍ ହେଲା ପରେ 5 ବର୍ଷ ସେ ବିଛଣାରେ ପଡ଼ିକି ରହିଲେ। ଗୋଟେ ସାଇଡ଼୍ ପୁରା ଅଚଳ ହେଇଯାଇଥିଲା। ତାଙ୍କ ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରି ତାଙ୍କ ଗାଧୁଆ, ତାଙ୍କ ଖାଇବା, ସବୁ କାମ ବୋଉକୁ କରିବାକୁ ପଡ଼ୁଥିଲା। ଆଉ ସେତେବେଳେ ସେ କଷ୍ଟଟାକୁ ମୁଁ ଟିକେ ବି ଅନୁଭବ କରିପାରିଲିନି କି ଗୋଟେ ମଣିଷ ଉପରେ କ'ଣ ବିତୁଥିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଗୋଟେ ମଣିଷ ଅନ୍ୟ ଗୋଟେ ମଣିଷର କାମକୁ କରେ, ସେତେବେଳେ ସେ ମଣିଷ ଉପରେ କ'ଣ ବିତେ। ତ ଆଜି ମୁଁ ଏମିତି ବୟସରେ ପହଞ୍ଚି ଯାଇଛି, ଠିକ୍ ସେମ୍ କଷ୍ଟ, ସେଇ କଷ୍ଟ ଆଜି ଭଗବାନ ମୋତେ ଦେଇଛନ୍ତି କି ତୁ ବି ଅନୁଭବ କର ତୋ ବୋଉ ଉପରେ କ'ଣ ବିତିଥିଲା ସେତେବେଳେ। ମୋତେ ଆଜି ଏମିତି ଗୋଟେ ଛୁଆକୁ ଦେଇଛନ୍ତି, ସେମ୍ ମୋ ବାପାଙ୍କ ଭଳିଆ, ସିଏ ବି ବିଛଣାରେ ପଡ଼ିକି ରହୁଛି। ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ ଗୁଡ଼ାକ ମୋତେ କରିବାକୁ ପଡ଼େ। ତାର ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରିକି ତାର ଗାଧୁଆ, ତାର ଖାଇବା, ସବୁ କାମକୁ ମୋତେ ହିଁ କରିବାକୁ ପଡ଼େ। ଆଉ ଏଇ ଯେଉଁ କାମ ଗୁଡ଼ାକ କଲାବେଳେ ମୋତେ ଠିକ୍ ସେଇ ଦିନ ଗୁଡ଼ାକ ମନେ ପଡ଼ିଯାଏ, ମୋ ବୋଉ କେତେ ବ୍ୟସ୍ତ ହୋଇ ପଡ଼ୁଥିଲା ସେତେବେଳେ। ସକାଳ ହେଲା ମାତ୍ରେ ତା ମୁଣ୍ଡ ଉପରେ ଯେମିତି ବୋଝ ଥିଲା, କେମିତି ବାପାଙ୍କୁ ଝାଡ଼ା କରେଇବ, କେମିତି ଝାଡ଼ା ସଫା କରିବ, କେମିତି ତାଙ୍କୁ ଗାଧେଇ ଦେବ, କେମିତି ତାଙ୍କୁ ଖୁଆଇ ଦେବ, କେମିତି ତାଙ୍କୁ ଶୁଆଇ ଦେବ। ତ ଯେଉଁ କାମ ଗୁଡ଼ାକ ଆଜି ମୁଁ ନିଜେ ଅନୁଭବ କରୁଛି ଆଉ ସେ କଷ୍ଟଟାକୁ ନିଜେ ଅନୁଭବ କରୁଛି। ତ ସେଇଥିପାଇଁ ମୁଁ ଏଇଥିପାଇଁ କହିଲି କି କିଛି କର୍ମର ଫଳ ଆମକୁ ଏଇ ଜୀବନରେ ଭୋଗିବାକୁ ପଡ଼େ। ମୋତେ ଲାଗୁଛି ମୁଁ ଯଦି ସେତେବେଳେ ମୋ ବୋଉର କଷ୍ଟଟାକୁ ମୁଁ ବୁଝିପାରିଥାନ୍ତି, ତ ସାୟଦ ଆଜି ଏତେ ବଡ଼ ଦୁଃଖ ମୋତେ ଭଗବାନ ଦେଇନଥାନ୍ତେ। ଆଉ ମୋତେ ଏଇଟା ଏଇଥିପାଇଁ ଦେଇଛନ୍ତି କି ମୁଁ ସେ କଷ୍ଟଟାକୁ ରିଏଲାଇଜ୍ କରେ। ତ ସେଇଥିପାଇଁ ଆଜି ବହୁତ ମନେ ପଡ଼େ ସେ ଜିନିଷ ଗୁଡ଼ାକ ମୋର। କେହି ବି ଛୁଆ ଯେତେବେଳେ ତୁମ ଘରର ପରିସ୍ଥିତି ତୁମେ ବୁଝିପାରିବନି ନା, ସମୟ ତୁମକୁ ସେଇଟା ଦେଖେଇ ଦିଏ ଦିନେ ନା ଦିନେ। ଆଉ ଯେମିତି ମୁଁ ଆଜି ଦେଖୁଛି। ଆଉ ସେଇଥିପାଇଁ ଦୁଇଟା କଥା ଆଜି ମନେ ପଡ଼େ, ଗୋଟେ ତ ମୋ ଝିଅକୁ ନେଇକି, ଆଉ ଗୋଟେ ମୋର ପୁଅକୁ ନେଇକି। ସେଇ ସମୟରେ ଯେତେବେଳେ ବାପାଙ୍କର ପାରାଲିସିସ୍ ହୁଏ, ଆଉ ମୁଁ ଯେଉଁ ଖେଳା ବୁଲାରେ ମସ୍ତି ରୁହେ ସାଙ୍ଗସାଥି ମେଳରେ, ବୋଉ ମୋତେ କେତେ ଥର ଗୋଟେ କାମ ପାଇଁ କହିଲେ ବି ମୁଁ ଶୁଣେନି। କାରଣ ସେତେବେଳେ ମୋର ଖେଳିବା ବୟସ, ବୁଲିବା ବୟସ, ସାଙ୍ଗସାଥି ସାଙ୍ଗେ ମଜାମସ୍ତିର ବୟସ ଥିଲା। ଠିକ୍ ଆଜି ଠିକ୍ ମୋ ପୁଅ ବି ମୋତେ ସେମିତି କରେ। ମୁଁ ଯେମିତି ମୋ ବୋଉ କଥା ମାନୁନଥିଲି, ସିଏ ବି ଆଜି ମୋ କଥା ମାନେନି। 10 ଥର କହିଲେ ବି ଗୋଟେ କଥାକୁ ସେ ଶୁଣେନି। ଆଉ ସେଦିନ ଯଦି ମୁଁ ମୋ ବୋଉ କଥାକୁ ଶୁଣିଥାନ୍ତି, ତ ମୋତେ ଆଜି ଏତେ କଷ୍ଟ ହେଇନଥାନ୍ତା। ଆଉ ଏଇ ଭିଡ଼ିଓଟା ଯଦି କୌଣସି ମୋ ବୟସର ସପ୍ତମ, ଅଷ୍ଟମ, ନାଇନ୍ କ୍ଲାସ୍ରେ ପଢ଼ୁଥିବା ଛୁଆମାନେ ଯଦି ଦେଖୁଥାନ୍ତି, ତ ନିଶ୍ଚିନ୍ତ ଥରେ ନିଜର ଘରର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବ, ନିଜ ମାଆର, ନିଜ ବାପାଙ୍କର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବ। କାରଣ ତୁମକୁ ଆଗକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆଗକୁ ଆଉ ଦୁଃଖ ଉଠେଇବାକୁ ପଡ଼ିବନି, ଯେଉଁଟା ମୁଁ ଆଜି ଉଠଉଛି। ଯଦି ମୁଁ ସେଦିନ ମୋ ବୋଉର ଦୁଃଖକୁ ବୁଝିଥାନ୍ତି, ତ ଆଜି ନିଶ୍ଚିନ୍ତ ମୋ ଜୀବନଟା ଭଲରେ କଟିଥାନ୍ତା, ଆଉ ମୁଁ ବି ଗୋଟେ ହସି ଖେଳିକି ଜୀବନଟାକୁ ବିତେଇ ଦେଇଥାନ୍ତି। କିନ୍ତୁ ସେମିତି କିଛି ହେଲାନି, କାରଣ ମୋର କର୍ମ ହିଁ ଏମିତି ଥିଲା। ତ ଭଗବାନ ମୋତେ ସେଇଟା ଆଜି ଗୁନୁକୁ ଦେଇକି ମୋତେ ଅନୁଭବ କରେଇ ଦେଇଛନ୍ତି। ତ କିଛି କର୍ମର ଫଳ ଆମକୁ ଏଇ ଜୀବନରେ ଭୋଗିବାକୁ ପଡ଼ିଥାଏ। କୌଣସି ଆଗ ଜନ୍ମ ଆଉ ପଛ ଜନ୍ମ କିଛି ବି ନଥାଏ। ତ ମୁଁ ଯେଉଁଟା ରିଏଲାଇଜ୍ କଲି, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ନିଶ୍ଚିନ୍ତ ଆପଣମାନେ ବୁଝିପାରୁଥିବେ ତ ମୋ ଦୁଃଖର କାରଣ କ'ଣ। କୌଣସି କର୍ମର ଫଳ ତୁମକୁ ଏଇ ଜୀବନରେ ମିଳିଯିବ। ତ ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ରହିଲି, ରାଧେ ରାଧେ।